ଓମ୍ ସାଇରାମ୍। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମନରେ ସାଇର ଏକ ନୂଆ ଅଧ୍ୟାୟକୁ। ଭକ୍ତମାନଙ୍କ ପ୍ରତି ଶ୍ରୀ ସାଇବାବାଙ୍କ କରୁଣା ଏବଂ ତାଙ୍କର ବାତ୍ସଲ୍ୟ ମମତାର ତୁଳନା ନାହିଁ। ଶ୍ରୀ ସାଇବାବାଙ୍କ ଅଗଣିତ ଭକ୍ତ, ସାରା ବିଶ୍ୱର କୋଟି କୋଟି ଭକ୍ତ ଆଜି ଏହାକୁ ଅଙ୍ଗେ ନିଭଉଛନ୍ତି ଏବଂ ତାକୁ ଅନୁଭବ ମଧ୍ୟ କରୁଛନ୍ତି। ଏମିତି ତ ଶ୍ରୀ ସାଇ ସଚ୍ଚରିତ୍ରରେ ଅନେକ ଉଦାହରଣ ଅଛି ଯେ ସାଇବାବା ନିଜ ଭକ୍ତଙ୍କ ପାଇଁ ନିଜ ଜୀବନ ତ୍ୟାଗ କରିଥିଲେ। ଆମେ ଜାଣିଛେ ଯେ ତାତ୍ୟା କୋଟେ ପାଟିଲଙ୍କ ପାଇଁ ବାବା ନିଜ ଜୀବନ ତ୍ୟାଗ କରିଥିଲେ। ଆଜି ଆମ ସହିତ ଅଛନ୍ତି ଆଜିର ସାଇ ଭକ୍ତ ଶ୍ରୀମତୀ ବିଷ୍ଣୁପ୍ରିୟା ମିଶ୍ର। ସାଇରାମ। ଓମ୍ ସାଇରାମ।
ଓମ୍ ସାଇରାମ୍।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେବେ।
ମୋ ନାଁ ବିଷ୍ଣୁପ୍ରିୟା ମିଶ୍ର। ମୁଁ ହାଉସିଂ ବୋର୍ଡ଼ କଲୋନୀ, ଚନ୍ଦ୍ରଶେଖରପୁର, 28 22ରେ ରହୁଛି।
ଆପଣଙ୍କ ମନରେ ବାବାଙ୍କ ପ୍ରତି ଭକ୍ତିଭାବ ଓ ତାଙ୍କ ସେବା କରିବା ପାଇଁ ଶ୍ରଦ୍ଧା କେବେ ଆଉ କେମିତି ଆସିଥିଲା?
ମୋର 2012 ମସିହାରେ ମୁଁ ଆସିକରି ବାବାଙ୍କ ପାଖରେ ପହଞ୍ଚିଥିଲି। ବାବାଙ୍କ ବିଷୟରେ ସେତେବେଳେ ଅଧିକ କିଛି ମୁଁ ଜାଣିନଥିଲି। ଆସିକିରି ବସିଲି, 4-5 ଦିନ ପରେ ମୋର ଗୋଟେ ବାବାଙ୍କ ପ୍ରତି ଗୋଟେ ଆକର୍ଷଣ ଇଏ ଆସିଲା, ବାବାଙ୍କର ବି ମୋ ପ୍ରତି ଆସିଲା। ମୁଁ ସେଇ ଦିନଠାରୁ ପ୍ରତିଦିନ ଆଳତିରେ ଆସେ ବା ମୁଣ୍ଡିଆ ମାରିକି ଯାଏ। ସେଇ ଦିନଠାରୁ ପ୍ରତିଦିନ ମୁଁ ବାବାଙ୍କ ପାଖକୁ ଆସେ।
ଆପଣ ତ ନିହାତି ଛୋଟ ବଡ଼ ବହୁତ ଅନୁଭୂତି ପାଇଥିବେ, ତା ଭିତରୁ ଗୋଟେ ଅନୁଭୂତିଟିଏ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମୁଁ ସେ ଯେତେବେଳେ ବାବାଙ୍କ ପାଖରେ ପ୍ରଥମେ ପହଞ୍ଚିଲି, ସେତେବେଳେ ମୁଁ ସବୁବେଳେ ପାଇଁ ଭାବେ ଯେ ଶିରିଡ଼ି କେଉଁଠି, ମୁଁ କେଉଁଠି ଶିରିଡ଼ି ଯାଇପାରିବି? ବାବା, ମୁଁ ଏଇ ତୁମରି ପାଦ ପାଖରେ ମୁଣ୍ଡିଆ ମାରୁଛି, ମୋ ଭାଗ୍ୟରେ ଯଦି ଥିବ ମୁଁ ଶିରିଡ଼ି ଦର୍ଶନ କରିପାରିବି। ମୁଁ ଘରେ ଦିନେ ହଠାତ୍ ବସିଛି, ମୋର ଜଣେ ସାଙ୍ଗ ଫୋନ୍ କଲେ ଯେ ନାନୀ, ମୁଁ ଶିରିଡ଼ି ଯାଉଛି। କହିଲି, ହଉ, ତୁମ ଭାଗ୍ୟରେ ଅଛି ତମେ କଲ, ମୋ ଭାଗ୍ୟରେ ନାହିଁ, ମୁଁ ଯାଇପାରିଲିନି। ଆଉ 5 ମିନିଟ୍ ଯାଇନି, ସେ ପୁଣି ମୋତେ ଫୋନ୍ କଲେ, ନାନୀ, ତାଙ୍କ ଗୋଟେ ଟିକେଟ୍ କ୍ୟାନସଲ୍ ହେଉଛି, ତୁମେ ଯିବ କି? ମୁଁ କହିଲି, ହଁ ହଁ, ମୁଁ ଯିବି। ସେଇଠୁ ତାପରେ ଆଉ 5 ମିନିଟ୍ ପରେ ପୁଣି ଫୋନ୍ କଲେ, ଆଉ ଗୋଟେ ଟିକେଟ୍ କ୍ୟାନସଲ୍ ହେଉଛି, ଭାଇନା ଯିବେ କି? ମୁଁ କହିଲି, ହଁ, ଆମେ ଦୁଇ ଜଣ ଯାକ ଯିବୁ। ମୋର 15 ଦିନ ପୂର୍ବରୁ ବହୁତ ଦେହ ଖରାପ ହେଇଥିଲା, ମୁଁ ମେଡ଼ିକାଲରେ ପଡ଼ିକିରି ଆସିଥିଲି। କିଛି କାହାକୁ ନ ପଚାରି, ଘରେ କେହି ବାରଣ ନ କରି ଆମକୁ ବି ପଠେଇଦେଲେ। 2 ଦିନ ଭିତରେ ମୁଁ ମୋର ଠିକ୍ ଠାକ୍ କରିକିରି ପଳେଇଲି। ସେଠି ପହଞ୍ଚିଲା ବେଳକୁ ମୋର ମାଇଗ୍ରେନ୍ ଅଛି। ମୁଁ ଯାଉଛି, ଆମର ସେଇ ବାରିକେଡ଼ ଦେଇକି ଯାଉଛି। କିଛି ବାଟ ଗଲା ପରେ ମୋର ମୁଣ୍ଡଟା ଏମିତି ଅନ୍ଧାର ହେଇ ବୁଲେଇକିରି ଭୋଗଟା ମୋ ହାତରୁ କେତେବେଳେ ଗଳି ପଡ଼ିଛି। ସେଠୁ ସେ ପଛ ଲୋକ ମୋତେ କହିଲେ କି ଆପଣଙ୍କର ଭୋଗଟା ଗଳି ପଡ଼ିଲା। ମୁଁ କହିଲି, ନା ତ, ମୁଁ ଧରିଛି। ତାପରେ ମୋତେ କିଛି ଦେଖାଯାଉନି। ସେଠୁ ସେଇଠି ବେଞ୍ଚରେ ଶୋଇପଡ଼ିଲି। ବାବାଙ୍କୁ ଡାକିଲି, ମୁଁ କହିଲି, ବାବା, ମୁଁ ଆଉ ପଛକୁ ଯାଇପାରିବିନି କି ଆଗକୁ ଯାଇପାରିବିନି, ବାନ୍ତି ବାନ୍ତି ହେବ, ମାଇଗ୍ରେନ୍ ଅଛି, ମୋତେ ବି ଲୋକମାନେ ଅଶାନ୍ତି ହେବେ, ତୋ ଇଚ୍ଛା ବାବା, ତୁ ଯାହା ଏଇଠି କରିବୁ। ଆଉ ଏତେ ଅତିଷ୍ଠ ହେଇପଡ଼ିଲି, ମୁଁ କହିଲି, ବାବା, ମୁଁ ଏଇଠି ମାରିଦିଅ ପଛେ କି ମୋତେ ଆଉ ଘରକୁ ଫେରାଅ ନା। ତାପରେ ମିନିଟିଏ ଯାଇନି, ମୁଁ ନିଜକୁ ନିଜେ ଉଠି ବସିଗଲି। ବାବାଙ୍କର ସବୁ ଆମର ଚିତ୍ର ଇଏ ମୁଁ ଦେଖିଲି, ସବୁ ସ୍ମୃତି ଗୁଡ଼ାକ। ସେଠୁ ସେଇଠି ଡାକିଲି ବାବାଙ୍କୁ। ଡାକିକିରି ଠିଆ ହେଇକି ନିଜକୁ ନିଜେ ଆଗ ହାତ ମାରି ଦେଖିଲି, ମୁଁ ନିଜେ ଠିଆ ହେଇଛି ନା କ'ଣ। ସେଠୁ ତାପରେ ଜଣେ ପାଣି ପିଉଥିଲେ, ଟିକେ ପାଣି ପିଇଲି। ଦେନ୍ ମୁଁ କହିଲି, ମୋ ଦେହଟା ପୁରା ଭଲ ହେଇଯାଇଛି। କହିକି ଭୋଗ ଧରିକିରି ଆମର ଯେଉଁମାନେ ଆଗରେ ପଳେଇ ଯାଇଥିଲେ, ତାଙ୍କ ସମସ୍ତଙ୍କ ଆଗରେ ଯାଇ ମୁଁ ବାବାଙ୍କ ମସଜିଦ୍ ପାହାଚ ଇଏ କରିକିରି ମୁଁ ପହଞ୍ଚିଗଲି। ପହଞ୍ଚିକିରି ପଦାକୁ ବାହାରି ଆସିଲି। ବାହାରି ଆସିଲା ପରେ ମୁଁ କହିଲି ଯେ ମୋର ଦେହଟା ଏତେ ଭଲ ଲାଗିଲା କେମିତି? ମୋ ସ୍ୱାମୀକୁ କହିଲି ମୋର ଏମିତି ହେଉଥିଲା। ଆଉ ସେ ସେଇଠୁ ମୋତେ କହିଲେ, ହଉ, ବାବା ଅଛନ୍ତି, ଠିକ୍ ହେଇଯିବ। ଆଉ ସେଇ ଦିନଠାରୁ ମୁଁ ଆଉ ସାଲାଇନି କି ମେଡ଼ିକାଲ ବେଡ଼୍ ଦେଖିନି। ଯେ ମାଇଗ୍ରେନ୍ ଅଛି, ଦେହ ଟିକେ ଖରାପ ହୋଇଯାଏ, କିନ୍ତୁ ସେ ଯେଉଁ 50 30 25 ଥର ବାନ୍ତି ହୁଏ, ଆଉ ମୋର କେବେ ବି ହେଇନି। ତାପରେ
ମେ ଗଲା ମେ 8 ତାରିଖରେ କଳା ବାଦଲ ମୋ ସଂସାରକୁ ଘୋଟି ଆସିଲା। ମୋ ନିଜ ସ୍ୱାମୀ 8 ତାରିଖରେ ଆଡ଼ମିସନ୍ ହେଲେ, ମୋ ବୋହୂ 10 ତାରିଖରେ ଆଡ଼ମିସନ୍ ହେଲେ। ମୁଁ ନିଜକୁ ସମ୍ଭାଳି ପାରିଲିନି, ମୋ ପିଲାମାନେ କାନ୍ଦୁଛନ୍ତି। ମୁଁ ବାବାଙ୍କୁ ପୁରା ସମର୍ପଣ ହେଇଗଲି। ବାବାଙ୍କୁ ନନାକୁ ସାନ ନନା କହିକି ଅଭିଷେକଟା କରିଦେଲି। ସଂକ୍ରାନ୍ତି ଶନିବାର ଥାଏ।
ମୋ ଘରେ ଗୋଟେ ଶ୍ରୀମୂର୍ତ୍ତି ଅଛି, ମୁଁ ଏମିତି ରାତିଟା ପୁରା ଚାହିଁକିରି ସେଇଠି ବସିଛି। ମୋତେ ଏମିତି ଲାଗିଲା, ହୁଏତ କିଏ ଭାବିପାରେ ମୋର ସେଇଟା ମାନସିକତା, କିନ୍ତୁ ମୋତେ ଲାଗିଲା 5 ମିନିଟ୍ ଆଖି ବୁଜିଛି, ବାବା ସେ ଚଅଁର ଧରିକିରି ଠିକ୍ ମୋ ସ୍ୱାମୀଙ୍କ ମୁଣ୍ଡ ଉପରେ ଠିଆ ହେଇଛନ୍ତି। ସେଇ ଦୃଶ୍ୟଟା ମୋତେ ପୁରା ବାରମ୍ବାର ମୋ ଆଖି ଆଗକୁ ଆସିଲା। ମୁଁ ସାଙ୍ଗେ ସାଙ୍ଗେ ଝିଅକୁ ଫୋନ୍ କଲି। ମୁଁ କହିଲି, ଝିଅ ବ୍ୟସ୍ତ ହନା। ମୋ ହାତରେ ମୁଁ ଗୋଟେ କର୍ପୂର ଜାଳିଦେଲି। କର୍ପୂର ଜାଳି ମୋ ହାତଟା ଏତେ ବଡ଼ ଫୋଟକା ହେଇଗଲା। ସେଇଦିନ ନନା ଆଡ଼େ ଅଭିଷେକ କରୁଛନ୍ତି, ମୁଁ ସେଇଦିନ ପୂଜା କରି କର୍ପୂରଟା ଜାଳୁଛି, ଫୋଟକା ହେଇଗଲା। ଫୋଟକା ହେଲା ପରେ ମୋତେ ଗୋଟେ ଏମିତି ଗୋଟେ ସ୍ପିରିଟ୍ ମୋ ଦେହକୁ ଆସିଲା। ମୁଁ ସାଙ୍ଗେ ଝିଅକୁ ଫୋନ୍ କଲି, ଝିଅ ନନା ଭଲ ହେବେ, ନନା ଘରକୁ ଆସିବେ, ତୁ ଆଦୌ କାନ୍ଦେନା। ଝିଅ ଡାକିଲା, ମୁଁ ଡାକିଲି। 90% ତାଙ୍କର ଲଙ୍ଗସ ଖରାପ ହେଇଥିଲା, କିନ୍ତୁ ସେ ଭେଣ୍ଟିଲେଟରକୁ ଯାଇନାହାନ୍ତି, ଭେଣ୍ଟିଲେଟର ଦେଖିନାହାନ୍ତି। ମୋ ଝିଅ ଡାକୁଛି, ମୁଁ ଡାକୁଛି, କେମିତି ନ ଯାଆନ୍ତୁ, ଭେଣ୍ଟିଲେଟରକୁ ନ ଯାଆନ୍ତୁ। ସେଇଠୁ ତାପରେ କ'ଣ ହେଇଛି ନା, ଝିଅକୁ ଯେତେବେଳେ ମୁଁ ଏକଥା କହିଲି, ମୋତେ ଆପେ ଆପେ ଗୋଟେ ଯେମିତି ମୋ ଦେହକୁ ଶକ୍ତି ଆସିଲା ଯେ ମୁଁ ଯେତେ ନର୍ଭସ୍ ଆଉ ଭୟାତୁର ହେଉଥିଲି ଆଉ ହେଲିନି। ସେଇ ପରଠାରୁ ଝିଅ ଫୋନ୍ କଲା, ମା ଆଜି ନନାଙ୍କର ଅକ୍ସିଜେନ୍ ଏତିକି ଠିକ୍ ଲେବୁଲକୁ ଆସିଲା, ମା ଆଜି ଇଏ ହେଲା। ଅବଶ୍ୟ ବୋହୂ 14 ଦିନେ ପଳେଇ ଆସିଲା, କିନ୍ତୁ ମଉସା ଦେଢ଼ ମାସରେ ଘରକୁ ଆସିଲେ। ଦେଢ଼ ମାସରେ ଆସିଲେ, ମାନେ ଏତିକି ଏତିକି ଗୋଡ଼ ସରୁ, ଏମିତି ହଲେଇଲେ ହଲୁଥାଏ, ପିଲା ନର୍ଭସ୍ ସମସ୍ତେ। କିନ୍ତୁ ମୁଁ ଶକ୍ତି ତାଙ୍କୁ ଦଉଥାଏ ନା, ବାବା ଆମ ସାଥିରେ ଅଛନ୍ତି, ନିଶ୍ଚିତ ନନା ଭଲ ହେଇଯିବେ, ନିଶ୍ଚିତ ନନା ଏ ଦୁଆର ମୁହଁକୁ ଆସିବେ, ଆଉ ମୁଁ ବାବାଙ୍କ ପାଖକୁ ଗେଟ୍ ପାଖକୁ ନନାକୁ ନିଶ୍ଚିତ ନେଇକିରି ଯିବି, ତୁମେ କେହି କାନ୍ଦନା, ନନା ନିଶ୍ଚିତ ଭଲ ହେବେ। କାରଣ ସେ ଏଠୁ ଝିଅ ମୋତେ ପଚାରିଲା, ମା ତୋର ସେ ଧୈର୍ଯ୍ୟ ଶକ୍ତି ଆସୁଛି? ମୁଁ କହିଲି ହଁ, ଧୈର୍ଯ୍ୟ ଶକ୍ତି ଆସୁଛି। ମୁଁ କାହାରି ଅନ୍ୟାୟ କରିନି, ବାବା ମୋର କେବେ ଅନ୍ୟାୟ କରିବେନି। ସମସ୍ତେ ସବୁ ଠାକୁରଙ୍କୁ ଡାକିଛନ୍ତି, କିନ୍ତୁ ମୁଁ ପୂର୍ଣ୍ଣ ସମର୍ପଣ ନିଯୁକ୍ତ ହେଇଗଲି, ହାତ ଟେକିଦେଲି। ମୁଁ କହିଲି ବାବା ତୁ ରଖିଲେ ରଖିବୁ, ମାରିଲେ ମାରିବୁ। ଆଜି ଯଦି ମଉସା ବଞ୍ଚେଇକିରି ଘର ଯାଇ ଆସିଛନ୍ତି, ବାବାଙ୍କ ଆଶୀର୍ବାଦ। ଫୋଟକାଟା ଏତେ ବଡ଼ ହେଇଥିଲା ମୋର ଝିଅ, ଫୋଟକାର କୌଣସି ପ୍ରକାର ଯନ୍ତ୍ରଣା ମୁଁ ଭୋଗିନି। ଫୋଟକା ପାଚିଛି, ଶୁଖିଛି, ସବୁ ହେଇଛି, ମାନେ ମୁଁ ଫୋଟକା ଘରେ ରୋଷେଇ କରିଛି, ସବୁ କରିଛି, ସେ ଫୋଟକାଟା ଏତିକି ବଡ଼, ତା ଯନ୍ତ୍ରଣା ମୁଁ ଟିକିଏ ପାଇନି, କେବଳ ବାବାଙ୍କ ସକାଶେ। ଆଉ ନିଜକୁ ସେଇଦିନ ଠାରୁ ମୁଁ ଆଜି ପର୍ଯ୍ୟନ୍ତ ବାବାଙ୍କୁ ମୁଁ ସମର୍ପଣ କରିଦେଇଛି। କାଲି ମୋ ଛୁଆମାନେ ଯାଇଥିଲେ ବୈଷ୍ଣବ ଦେବୀ, ଗୋଟେ ବୋହୂ ଏଠି ପୂଜା କରିକିରି ଗଲା। ଗଲା ପରେ ମୁଁ ବାବାଙ୍କୁ ଡାକିଲି, ବାବା ମୋ ପିଲାଙ୍କୁ ତୁ ଭଲରେ ନେଇକିରି ଘରେ ପହଞ୍ଚା। କୋଉଠୁ ଗୋଟିଏ ପିଲା ତାଙ୍କ ସାଙ୍ଗରେ ଦିଲ୍ଲୀରୁ ଗଲା, ଦିଲ୍ଲୀରୁ ଯାଇ ବୈଷ୍ଣବ ଦେବୀ ବୁଲେଇ ତାଙ୍କୁ ଆଣି ତଳେ ଛାଡ଼ିକିରି ପିଲା ପଛକୁ ଚାହିଁଲା ବେଳକୁ ସେ ନାହାନ୍ତି। ଆଉ ମୋତେ ବୋହୂ ଫୋନ୍ କରି କହିଲା, ମା ଆମ ସାଙ୍ଗରେ କିଏ ଜଣେ ଆସିଥିଲେ। ମୁଁ କହିଲି କେହି ନୁହଁ, ସେଇ ମା ସେଇ ବାବା, ବାବା ତୁମ ସାଙ୍ଗରେ ଯାଇଥିଲେ, ତୁମକୁ ଭଲରେ ଭଲରେ ଦର୍ଶନ କରି ଫେରେଇ ଆଣିଲେ। ଆଉ ଛୋଟ ବଡ଼ ଅନୁଭୂତି ତ ବହୁତ ଜୀବନରେ ଅଛି, ଆଉ ସେଇଟା ଆଉ କ'ଣ କହିବି। କିନ୍ତୁ ଏତିକି ଯେ ଆଜି ଯଦି ମୁଁ ତୁମ ପାଖରେ ବସିଛି, ଆଜି ଯଦି ମୁଁ ଠିକ୍ ଅଛି, କେବଳ ବାବାଙ୍କ ଆଶୀର୍ବାଦରେ। ମୋ ଘରେ ଯେଉଁ କଳା ବାଦଲ ବସିଥିଲା, କେବଳ ବାବା ହିଁ ତାକୁ ଦୂର କରିଛନ୍ତି।
ବାବାଙ୍କର କରୁଣା ତ ଏମିତି କହିଲେ ସରିବନି। ବାବା ତାଙ୍କ ଭକ୍ତମାନଙ୍କ ଉପରେ ସବୁବେଳେ ଏମିତି ଆଶୀର୍ବାଦ ରଖିଥିବେ। ପରିଶେଷରେ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, କେମିତି ସେମାନେ ଶ୍ରଦ୍ଧା ଓ ସବୁରି ପଥରେ ଚାଲିପାରିବେ?
ମୁଁ ଏତିକି ସମସ୍ତଙ୍କୁ କହିବି, ଆମ ସାଇ ପରିବାର ହୁଅନ୍ତୁ, ଅନ୍ୟ ସଦସ୍ୟ ବି ହୁଅନ୍ତୁ, ସମସ୍ତେ କାୟ ମନ ବାକ୍ୟରେ ବାବାଙ୍କୁ ଡାକନ୍ତୁ, ବାବାଙ୍କ ପ୍ରତି ନିଜେ ସମର୍ପଣ ହେଇଯାଆନ୍ତୁ। ମନ ଭିତରେ କୌଣସି ଦ୍ୱନ୍ଦ୍ୱ ରଖିକିରି ଆସନ୍ତୁନି। ଯଦି ମନ ଭିତରେ କୌଣସି ଦ୍ୱନ୍ଦ୍ୱ ନ ରଖିବେ, ବାବାଙ୍କୁ ସମ୍ପୂର୍ଣ୍ଣ ସମର୍ପଣ ହେଇଯିବେ, ନିଶ୍ଚିତ ବାବା ଠିଆ ହେବେ ଆମ ପାଖରେ। ସେ ବିଶ୍ୱାସ ଆମେ ନିଶ୍ଚିତ ରଖିବା, କିନ୍ତୁ କାୟ ମନ ବାକ୍ୟରେ ବାବାଙ୍କୁ ଡାକ, ନିଶ୍ଚିତ ବାବା ସାହା ହେବେ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ମୂଲ୍ୟବାନ ସମୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଓ ଆମ ଚ୍ୟାନେଲ ସାଇକଥା ଟିଭିକୁ ଦେଇଥିବାରୁ ଓ ଆପଣଙ୍କ ଅନୁଭୂତି ଆମ ଆଗରେ ପରିପ୍ରକାଶ କରିଥିବାରୁ। ଆମେ ଆଶା କରୁଛୁ ବାବାଙ୍କ ଆଶୀର୍ବାଦ ଓ କୃପା ଆପଣଙ୍କ ଉପରେ ସବୁବେଳେ ଏମିତି ଥାଉ। ଓମ୍ ସାଇରାମ୍।
Shri Sai Sa Sai Sa Sai Sa Shri Sai Sa